ମହାପ୍ରଭୁ।
ଦ୍ୱାର ରକ୍ଷକ।
ସତ୍ୟାଚାର ସଭା, ଗୁଣୋଜ୍ୱଳ ସଭା, ସୁଧର୍ମା କୀର୍ତ୍ତି ସଭା।
ଆଚ୍ଛା।
ଦେବାଳକୂଟ ପଣ୍ଡିତ ସଭା, ବରାଗୀ ମିତ୍ର ସଭା।
ହଁ।
ରାଜରାଜ କୁମାର ସଭିତ ସଭା, ସଙ୍ଗୀତ ବୀଣା ମୃଦଙ୍ଗ ମୃଦୁ ନାଟ୍ୟ ସଭା।
ଆଚ୍ଛା।
ଇତି ଶ୍ରୀ ସଭା ଦୁର୍ଲଭା।
ଠିକ।
ସ୍ୱର୍ଗରେ ସୁଧର୍ମା ସଭାରେ ଦେବତାମାନେ ବସିଥିଲେ ଯେମିତି ସୁଧର୍ମା ସଭାଟି ସଭା ପାଇଁ, ଆଜିର ଏ ସଭାଟି ଆଜ୍ଞା ସେଇଭଳି ସଭା ପାଉଛି।
ହଁ। ପାଏ। କାହିଁକି?
ଆଜି ଏ ସଭାରେ କେତେ ବିଜ୍ଞଜନ, କେତେ ଶିକ୍ଷିତ, କେତେ କଳାକାର, କେତେ ଗାୟକ, କେତେ ଜ୍ଞାନୀଜନ, କେତେ ମୋର ପଣ୍ଡିତ, ମୋର ଗୁରୁଜନ, ମୋର ବୁଦ୍ଧିମାନ, ମା ମାଉସୀ, ମୋର କୁନାକୁନି ଭାଇ ଭଉଣୀ ଆଜି ସଭାରେ ସମସ୍ତେ ଉପସ୍ଥିତ ଅଛନ୍ତି।
ହଁ। ହଁ। ଅଛନ୍ତି।
ତେଣୁକରି ଏ ଦର୍ଶକ ବନ୍ଧୁମାନେ ଆମ ପାଇଁ ଆଜି ହେଲେ ଦେବତା।
ନିଶ୍ଚୟ।
କାନ୍ତାରତ୍ରಂ ଜନଗତନୟା କାଳରତ୍ରಂ ବସନ୍ତ।
ଆଚ୍ଛା।
ବାଣୀରତ୍ରಂ ସରସ କବିତା ବାସରତ୍ର ଚକାଶୀ।
ଠିକ।
ଗଳାରତ୍ରಂ ଗାୟନୌ ଗଗନಂ ତଟରତ୍ରಂ ଦିନମଣି।
ଆଚ୍ଛା।
ନଦୀରତ୍ନಂ ଗଙ୍ଗା ନୃପତି କୁଳରତ୍ନ ରାଘୋମଣି।
ହଁ।
ସଭାରତ୍ରಂ ବିଦ୍ୟା ଶ୍ରବଣଂ ଶ୍ରୁତି ମାତ୍ରଂ ହରିକଥା।
ଆଚ୍ଛା।
ଧର୍ମରତ୍ନ ବିତରଣ ରାଘବ ରାଜରତ୍ନ।
ଆଚ୍ଛା ଆଚ୍ଛା।
ନିଶା ରାତ୍ରେ ଚନ୍ଦ୍ର ଶୟନେ ସୁଖରାତ୍ର ଶଶିମୁଖୀ।
ଠିକ।
ବିଦ୍ୟାରତ୍ନಂ ପରମ ବିଦୋଷ ବୀରରତ୍ନ କିରୀଟି।
ଦ୍ୱାର ରକ୍ଷକ।
ହେ ବିରାଧି ବୀରବରେନ୍ଦ୍ରଙ୍କ କୁମାର, ଏ ନିଶାର୍ଥ ସମୟରେ ଭଗବାନଙ୍କୁ ମୁଁ ଧ୍ୟାନ କରି ନିଦ୍ରିତ ଯାଇଥିଲି।
ଏ ତ। ହଁ। ଠିକ।
ଆପଣ ଏଇ ଚନ୍ଦ୍ରଶିଳାପୁରକୁ ମତେ କାହିଁକି ଡକେଇଛନ୍ତି?
ଏ ତ।
ଆଜ୍ଞା।
ଆରେ ନିଷାଧ କଲେ କିଏ ରହି ମୋର ଦ୍ୱାରେ, ନିଷାଧ କଲେ କିଏ ରହି ମୋର ଦ୍ୱାରେ, ଡାକ ଦେଉଅଛି ଭୟ ନ ରଖିଛି ତୋର କେଡ଼
ଭରସା ତାର, ଭରସା ତାର, ମାନେ ତାର।
କେଡ଼ ପଛି ଦେବି ଆଜି ଆରେ ଡାହାଣୀ କି ପିଛା ଶୁଣି କିଏ ରାକ୍ଷସୀ, ଡାହାଣୀ କି ପିଛା ଶୁଣି କିଏ ଦେବ କି ମାନବୀ କେଉଁ ଡାକୁଅଛି ପଶି କାଳ
କିଏ କିଏ ରାକ୍ଷସୀ, ପୁରିଲା ନାର, ପୁରିଲା ନାର,
କାଳ ଦେଖାଇବି ଆଜି ଯମ
ମନ୍ଦିର।
ଇନ୍ଦ୍ର ଚନ୍ଦ୍ର ବରୁଣ କୁମାର ନରୁତ ଯମ ଭାସ୍କର।
ଏହିପରିକି ଯୋଉ 33 କୋଟି ଦେବତା
ଯାହାର ମନ୍ଦିର ପୁଣି ପ୍ରବେଶ କରିବା କ୍ଷମତା ନାହିଁ।
ଦେଖନ୍ତୁ ଆଜ୍ଞା, ଯାହାର ମନ୍ଦିରରେ ପ୍ରବେଶ କରିବାକୁ ସାହସ କରନ୍ତି ନା
ଏ ନିଶାର୍ଥ ସମୟରେ,
ଅର୍ଥାର୍ଥେ ଅଧରାତ୍ର ସମୟରେ
କିଏ ସମୁଦ୍ର ନାମ ଧରି ବାରମ୍ବାର ଡାକ ଦେଉଛି।
ନିଶ୍ଚୟ ଆଜ୍ଞା, ନିଶ୍ଚୟ।
ଖବର ଅତି ଶୀଘ୍ର ବୁଝି ଆସ।
ଆଜ୍ଞା ଲକ୍ଷ୍ୟ କରନ୍ତୁ।
ହଁ।
ଆମର ପ୍ରସ୍ତାବ ସୁନ୍ଦର ଗୋଟିଏ ଶ୍ଲୋକ ଆସିଲା।
କଣ ବୋଲି?
ଉଦ୍ୟମಂ ସାହସಂ ଧୈର୍ଯ୍ୟଂ ବଳ ବୁଦ୍ଧି ପରାକ୍ରମଂ।
ଆଚ୍ଛା।
ଷଢ଼ୈତେ ଯତ୍ର ତିଷ୍ଠତି ତତ୍ର ଦେବ ବିସଙ୍କେତ।
ୟାର ଭାବାର୍ଥ?
ଏହାର ଅର୍ଥ ହେଲା ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି, ପରାକ୍ରମ।
କଣ? ହଁ। ପରାକ୍ରମ।
ଷଢ଼ୈତେ ଯତ୍ର ତିଷ୍ଠତି।
ଆଚ୍ଛା।
ଏ ଛଅଟି ଗୁଣ ଯାହାଙ୍କ ପାଖରେ ଥାଏ, ତତ୍ର ଦେବ ବିସଙ୍କେତ।
ଥାଏ, ତା ମାନେ
ତାଙ୍କୁ ଦେବତା ହେଲେ ମଧ୍ୟ ଶଙ୍କା କରନ୍ତି, ମାନେ ଭୟ କରନ୍ତି।
ନିଶ୍ଚୟ।
ଏଣୁ ମୁଁ ଯାହାକି ଦେଖି ଆସୁଛି, ଏ ଛଅଟି ଗୁଣ ଆପଣଙ୍କ ଠାରେ ପରିପୂର୍ଣ୍ଣ ଭାବେ ରହିଛି।
ହଁ। ଠିକ।
କିଏ ସେ ଆପଣଙ୍କୁ ଭଣ କରି ଆପଣଙ୍କର ଦ୍ୱାରେ ରହି
ଦୋଷ ନାମ ଧରି ବାରମ୍ବାର ଡାକ ଦେଉଛି।
ମୁଁ ଯାଇ ବୁଝି ଆସିବି।
ଅତି ଶୀଘ୍ର।
ହଉ, ଆପଣ ବସନ୍ତୁ, ମୁଁ ଯାଇ ବୁଝି ଆସିବି।
ହଁ।
ବସନ୍ତୁ। ଏ
ହଁ।
ଆଗୋ ରମଣୀ ମଣି ଜେମା।
ଆଚ୍ଛା।
ଆଗୋ ରମଣୀ ମଣି ଜେମା ଜେମା ଅଟ କାହାର ଗୋ ରମଣୀ ମଣି ଜେମା ଜେମା ଅଟୁ କାହାର ରେ ରମଣୀ ମଣି ଜେମା।
ରମଣୀ ମଣି ନେମା ରମଣୀ ମଣି ନେମା।
ଏ ଅତି ରୂପବତୀ, ଅତି ରୂପବତୀ, ଆରେ ଅତି ରୂପବତୀ ନବନାଗରୀ ରେ ରମଣୀ ମଣି ଜେମା ଜେମା ଅଟୁ କାହାର ରେ ରମଣୀ ମଣି ଜେମା।
ହଁ ହଁ।
ରମଣୀ ମଣି ନେମା ରମଣୀ ମଣି ନେମା।
ଚମ୍ପା ଫୁଲ ପରି ଏ ଗୋରୀ ବୟସ ତା 12 4। ଚମ୍ପା ଫୁଲ ପରି ଏ ଗୋରୀ ବୟସ ତା 12 4।
ହଁ
ମରାଳ ଗମନାରେ କୁନ୍ଦର ଦନା, ଆରେ ମରାଳ ଗମନାରେ କୁନ୍ଦର ଦନା, ହରିଣୀ ନୟନୀ ଏ ବିମ୍ବା ଧରି ରମଣୀ ମଣି ଜେମା ଜେମା ଅଟୁ କାହାର ରେ ରମଣୀ ମଣି ଜେମା।
ହଁ ହଁ। ଆଚ୍ଛା।
ରମଣୀ ମଣି ନେମା ରମଣୀ ମଣି ନେମା।
ନାଗରିଙ୍କ ନାଗରୀ ମଣି ନାଗରୀ ପୁକଟିକି ଜିଣି, ନାଗରିଙ୍କ ନାଗରୀ ମଣି ନାଗରୀ ପୁକଟିକି ଜିଣି।
ହଁ
ନାଗରୀ ନାଗରୀ ମଣି ନାଗରୀ ଜଗତି ନାଗରୀ ନାଗରୀ ମଣି ନାଗରୀ ଜଗତି।
ନାଗର ଗମନ ପଙ୍କଜ ବଦନ, ଆରେ ନାଗର ଗମନ ପଙ୍କଜ ବଦନ, ଏ ଦେବୀ କି ମାନବୀ ନୁହଇ ବାରି ରମଣୀ ମଣି ଜେମା ଜେମା ଅଟୁ କାହାର ରେ ରମଣୀ ମଣି ଜେମା।
ହଁ। ଆଚ୍ଛା।
ମଣିମା, ତୁମେ କିଏ ସେ?
ହଁ। ଆଚ୍ଛା।
ତୁମର ପରିଚୟ କଣ?
ହଁ ହଁ।
ତୁମର ନାମ ଗ୍ରାମ କଣ?
ହଁ।
ତୁମର ମା ବାପା କିଏ ସେ?
ଆଚ୍ଛା।
ଏ ସ୍ଥାନକୁ କାହିଁକି ଆସିଛ?
ହଁ।
ଆମର ବିଭତ୍ସ ପ୍ରଭୁଙ୍କ ଆଦେଶ ହୋଇଛି, ତୁମର ନାମ ଗ୍ରାମ ପରିଚୟଟା ଖୋଲିକିରି କହିବ ମା।
ହଁ। ସବୁ ଗୋଟି ଗୋଟି କରିକି।
ହଁ ମା, କହିଲ ମା।
ଏ ସବୁ ଖୋଲ ଖୋଲ ଖୋଲ।
ଏଇ କଣଟା ଖୋଲ?
ଆଲୋ ମା, ତୁମେ କିଏ ସେ, କାହିଁକି ଆସିଛ, ତୁମର ନାମ ଗ୍ରାମ ପରିଚୟଟା ଖୋଲିକିରି କହିବ ମା।
ଓହୋ, ନାମ ପ୍ରତିହାର ଅର୍ଜୁନଙ୍କ ଛଡା
କହିଲ ମା। ମଣିମା, ଅର୍ଜୁନଙ୍କ ଛଡା।
ଅନ୍ୟ କାହାରିକୁ ନାମ ଗ୍ରାମ କୁହାଯିବ ନାହିଁ।
ଓହୋ, ବୁଝିଗଲି, ଅର୍ଜୁନଙ୍କ ବିନା ଅନ୍ୟ କାହାରିକୁ ନାମ ଗ୍ରାମ କହିବନି।
ହଁ ହଁ। ନାହିଁ।
ଆଜ୍ଞା, ସେ କହୁଛନ୍ତି ଆପଣଙ୍କ ବିନା ଅନ୍ୟ କାହାରିକୁ ନାମ ଗ୍ରାମ କହିବେ ନାହିଁ।
ଦୂତେ, ଏ ଦୂତେ, ତାହେଲେ ଆଉ ଥରେ ବୁଝି ଆସ।
ବାବୁ, ଆଉ ଥରେ ବୁଝିବି?
ହଁ,
ହଉ ବାବୁ, ଯେତେବେଳେ ଆପଣଙ୍କର କାମ କରୁଛି ଆଜ୍ଞା, କେମିତି ନ ବୁଝିବି?
ଅବଶ୍ୟ।
ଆଜ୍ଞା, କଷ୍ଟିତ କୋଷ୍ଠି ସଦା ପରବାସୀ, କଷ୍ଟିତ କଷ୍ଟି ପରାର୍ଣ୍ଣ ଭୋଗୀ, କଷ୍ଟିତ କଷ୍ଟି କଳହନ୍ତା ପ୍ରିୟା, କଷ୍ଟିତ କଷ୍ଟି ଯୁବା ଦରିଦ୍ରତା।
ଆଚ୍ଛା, କିଏ? ଆଚ୍ଛା,
କଷ୍ଟି ସଦା ପରବାସୀ।
ଆଚ୍ଛା।
ଯିଏ ସବୁବେଳେ ପରବାସ କରେ, ତାକୁ ହେଲା ଆଜ୍ଞା ଗୋଟିଏ ବଡ଼ କଷ୍ଟ।
କରେ, କଷ୍ଟ।
କଷ୍ଟିତ କଷ୍ଟି ପରାନ୍ନ ଭୋଗୀ।
ଆଚ୍ଛା।
ଯେ ପରାଧୀନରେ କାମ କରେ, ତାକୁ ହେଲା ଗୋଟିଏ ବଡ଼ କଷ୍ଟ।
କରେ, କଷ୍ଟ।
ଆଜ୍ଞା ଦେଖନ୍ତୁ, ମୁଁ ଯୋଉ ଭଳିଆ ଆପଣଙ୍କୁ ମୁଣ୍ଡ ବିକି ଦେଇଛି।
ଆଚ୍ଛା।
ଏ ବାବୁ, ଏ ଅଧରାତ୍ର ସମୟରେ ମୋ ଘରେ ମୁଁ ଖାଇକିରି ଶୋଇଥିଲି, ଆପଣ ଡକେଇଲେ ମୁଁ ଆସିବା ପାଇଁ ବାଧ୍ୟ ହେଲି।
ହଁ। ସମୟରେ ଶୋଇଥିଲ, ବାଧ୍ୟ।
ତେଣୁ ପରାଧୀନରେ ଚଳିବା ହେଲା ଗୋଟିଏ ଭାରି କଷ୍ଟ।
କଷ୍ଟ।
ଆଜ୍ଞା କଷ୍ଟିତ କଷ୍ଟି କଳହନ୍ତା ପ୍ରିୟା।
ଆଚ୍ଛା।
ଯୋଉ ଘରେ ନିଜ ସ୍ତ୍ରୀ କଳହ ପ୍ରକୃତିର, ତାଠାରୁ ଗୋଟିଏ କଷ୍ଟ ଆଉ କଷ୍ଟ ନାହିଁ।
ଠିକ, ନାହିଁ।
କଷ୍ଟିତ କଷ୍ଟି ଯୁବା ଦରିଦ୍ରତା।
ଆଚ୍ଛା।
ଯେଉଁ ପୁରୁଷ ଯୁବକ ସମୟରେ ଅର୍ଥ ଉପାର୍ଜନ କରିପାରିବ ନାହିଁ, ତାର ପରିଣତ ବୟସରେ ବା ବୃଦ୍ଧ ବୟସରେ ନିଶ୍ଚୟ ସେ କଷ୍ଟ ଅନୁଭବ କରିବ।
ସମୟରେ ନାହିଁ, ଆଚ୍ଛା, ନିଶ୍ଚୟ।
ହେଲେ ବାବୁ, ଯେତେବେଳେ ମୁଁ ଆପଣଙ୍କର କାମ କରୁଛି ଆଜ୍ଞା, କେମିତି ନ ବୁଝିବି କହିଲେ?
ଦୂତ, ହଁ, ଅବଶ୍ୟ।